ବଶବର୍ତ୍ତୀ ହୋଇ ମଣିଷ ସବୁବେଳେ ନିଜର ସର୍ବନାଶ କରିଥିବା ବେଳେ ତାହା ଅନ୍ୟ ପାଇଁ ମଧ୍ୟ ଅଭିଶାପ ପାଲଟିଥାଏ। ଏଭଳି କ୍ରୋଧର ଶିକାର ହୋଇ ଏକ ପରିବାର ଆଜି ଦାଣ୍ଡରେ ଜୀବନ ବିତାଇବା ସହିତ ଅନ୍ୟର ସାହାଯ୍ୟକୁ ଚାତକ ଭଳି ଚାହିଁ ବସିଛି। ଅନ୍ୟର ଅତର୍କିତ ଆକ୍ରମଣରେ ଏକ ଗରିବ ପରିବାରର ଦୁଇ ରୋଜଗାରିଆ ବ୍ୟକ୍ତି ଆଜି ଅକର୍ମଣ୍ୟ ହୋଇ ସାହାଯ୍ୟ ଭିକ୍ଷା କରୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକର ଗୋପିଆକୁଦ ପଞ୍ଚାୟତର ଦୁଆଡ଼ିଆ ବାଲିସାହି ଗ୍ରାମରେ। କୁହାଯାଏ ରାଗ ବ୍ରହ୍ମଚଣ୍ଡାଳ, ଯାହାର କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର ଦୁଆଡ଼ିଆ ବାଲିସାହି ଗ୍ରାମରେ। ଏହି ଗ୍ରାମର ଅଭିମନ୍ୟୁ ଦଳାଇ ଓ ତାଙ୍କ ବଡ଼ ପୁଅ ସନ୍ତୋଷ ଦଳାଇଙ୍କୁ 3 ମାସ ତଳେ ଘର ପାଖ ପଡ଼ୋଶୀ ହଠାତ୍ ରାତି ପାହାନ୍ତିଆ ସମୟରେ ଘର ସାମ୍ନାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଅଭିମନ୍ୟୁ ପଚାରିବାରୁ ଘର ପାଖରେ ରହିଥିବା ଏକ ପିଜୁଳି ଗଛ ନିକଟରେ ଅଭିମନ୍ୟୁଙ୍କ ତଣ୍ଟି ଚିପି ଦେଇଥିଲେ ଯୁବକ। ଫଳରେ ଗୁରୁତର ଅଭିମନ୍ୟୁଙ୍କୁ ପୁଅ ସନ୍ତୋଷ କୁଜଙ୍ଗ ମେଡିକାଲ ନେଇ ଯାଉଥିବା ନିକଟରେ ଅତର୍କିତ ଭାବରେ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବାପା ପୁଅ ଦୁଇ ଜଣ ଟଳି ପଡ଼ିଥିଲେ। ରାସ୍ତାରେ ଯାଉଥିବା ବାଟୋଇ ଦୁଇ ଜଣଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲ ନେଇଥିଲେ।
ମୋ ନାଁ ପ୍ରସାଦ ସାମଲ। ପ୍ରେସ୍ ମିଟ୍ ଏଇଥିପାଇଁ ହେଇଛି, ଆମ ଗ୍ରାମରେ ଦୀର୍ଘ 2 ମାସ ପୂର୍ବରୁ ଗୋଟେ ଅଘଟଣ ଘଟିଯାଇଛି, ଯାହାକି ଫଳରେ ସେଇମାନଙ୍କର ସାହାଯ୍ୟ ପାଇଁ ବା ଆର୍ଥିକ ସାହାଯ୍ୟ ପାଇଁ, ଯେହେତୁ ସେମାନେ ଆସି ଆମ ଦାଣ୍ଡ ଗ୍ରାମ ଦାଣ୍ଡରେ ପଡ଼ିଛନ୍ତି, ତାଙ୍କୁ ପଚାରିବା ଦ୍ୱାରା ସେ ଆମକୁ କହିଲେ ଯେ ଆମର ଆର୍ଥିକ ସାହାଯ୍ୟ ନିହାତି ଦରକାର, ଯେ ଆମର ପଇସା ନାହିଁ, ଯେତିକି ବାଟ ଆମେ ଲଢ଼ିଲୁ, ମେଡ଼ିକାଲରେ ଲଢ଼ିଲୁ, ବର୍ତ୍ତମାନ ଆସି ଏଇଠି ଭିକ୍ଷା କରୁଛୁ, ସାହାଯ୍ୟ ଭିକ୍ଷା କରୁଛୁ। ସାହାଯ୍ୟ ଭିକ୍ଷା ଦ୍ୱାରା ଆମେ ଅପରେସନ୍ ହେବ। ସେଇଥିପାଇଁ ପ୍ରେସ୍ ମିଟ୍ କରାହେଉଛି ଯେ ଆର୍ଥିକ ସାହାଯ୍ୟ ତାଙ୍କ ପାଇଁ ନିହାତି ଦରକାର। ମେଡ଼ିକାଲରେ ଯାଇଛନ୍ତି ପ୍ରଥମେ, ମେଡ଼ିକାଲରେ ଗ୍ରାମବାସୀଙ୍କ ସହଯୋଗ କିଛି ଅଛି, ଆମ ଉପରେ ହାତ ଅଛି।
ଧନେଶ୍ୱରୀ ଦଳାଇ। ମୁଁ ରାତି 3ଟାରେ ଉଠି ପାରାଦ୍ୱୀପରୁ ଶାଗ ନେଇଯିବି। ସେ ଆସି ଆମ ଦୁଆର ମୁଣ୍ଡରେ ସୋଦାସୋଦି କରୁଥିଲା। ତା ବାପା କହିଲେ, କାହିଁ ଶୋଧୁଛୁ କାହିଁ ଏଠି ଏଠି କହିକି ତଣ୍ଟି ଧରି ପକେଇଲା, ଖଣ୍ଡିଆ ହେଇଗଲା। ମୁଁ କହିଲି ବାପା ଆଉ ବାପା ଉଠି ନେଇ ଡାକ୍ତର କତିକି ଗଲ, ବଳରାମପୁର ଛକ କତିରେ ଯାଇକିରି ପଙ୍ଗୁ କରି ବାଡ଼େଇକିରି କର୍ମା କରିକିରି ପକେଇଦେଲେ। ଆମେ ଟିକେ ସାହାଯ୍ୟ ମାଗୁଛୁ, ଆଉ ମେଣ୍ଟି ପାରୁନୁ କୋଉ ବାବଦରେ ବାପା।
କାହାକୁ କାହାକୁ କରିଛନ୍ତି?
ବାପ ପୁଅଙ୍କୁ, କୁମର ବେହେରା ପୁଅ ବୁଟୁ ବେହେରା। ତାଙ୍କର ଆମର କିଛି ପାଟିମୁଣ୍ଡ ନାହିଁ, ବିନା ଦୋଷରେ ମାରିଛନ୍ତି ଆମକୁ।
ବର୍ତ୍ତମାନ
ସେ ଆସାମୀ ଜେଲରେ ଅଛି, ଆପଣ କ'ଣ ଚାହୁଁଛନ୍ତି?
ଆମେ ତ ଆର୍ଥିକ ସାହାଯ୍ୟ ଟିକେ ମାଗୁଛୁ, କେମିତି ମୋ ସ୍ୱାମୀ ପୁଅ ଟିକେ ଭଲ ହେଇଯିବେ, ଏତିକି ମାଗୁଛୁ ସାହାଯ୍ୟ, ଆଉ କିଛି ଟଙ୍କା। ହଁ, ସେତେବେଳେ ବୁଢ଼ା ଖାଲି ଅଚେତ, ହୋସ ରହିଲାନି। ଆମେ ସେ କାର୍ଡ଼ରେ ବି କରିପାରିଲୁନୁ। ପୁଅ ଅସ୍ତବ, ବାପା ଅସ୍ତବ ହେଇଗଲେ ସେ।
ସନ୍ତୋଷ ଦଳାଇ। ବାପାକୁ ରାତିରେ 3ଟାରେ ଘର ପାଖରେ ସୋଦାସୋଦି କଲେ। ବାପା ଉଠି କହିଲେ ବୋଲେ ବାପାକୁ ମାରିଲେ, ପିଜୁଳି ଗଛରେ ମୁଣ୍ଡକୁ ପିଟି ଦେଲେ। ବାପା ବେକରୁ ତଣ୍ଟି ବ୍ଲଡ଼ ବାହାରିଲା। ବାପା ନେଇ ମେଡ଼ିକାଲ ଯିବା ଭିତରେ ବଳରାମ ଛକରେ ଦୁଇ ଜଣଙ୍କୁ ମାରିଲେ।
ବର୍ତ୍ତମାନ କ'ଣ ଚାହୁଁଛ?
ଆପଣଙ୍କୁ କିଛି ସାହାଯ୍ୟ ଚାହୁଁଛୁ।
କ'ଣ ହେଇଛି ତମର? କ'ଣ?
ହାଡ଼ ଭାଙ୍ଗି ଯାଇଛି।
ତ ଦୁଇ ଜଣ ଯାକ ବର୍ତ୍ତମାନ ପାଇଁ ଗୋଡ଼ ଭାଙ୍ଗି ଯାଇଛି, ତ ଅପରେସନ୍ ହେଇଛି ନା ହେଇନି?
ମୋର ହେଇନି।
କ'ଣ ପାଇଁ?
ଅପରେସନ୍ ଭୁଲ ହେଇଛି, ପୁଣି ରବିବାର ଦିନ ସାର୍ ଅପରେସନ୍ ହେବ।
କ'ଣ ଚାହୁଁଛ?
ସାହାଯ୍ୟ ଚାହୁଁଛୁ।
ପରିଚୟ ଦିଅନ୍ତୁ।
ମୋ ନାଁ ପୁଷ୍ପଲତା ବେହେରା। ମୁଁ କୁଜଙ୍ଗ ବ୍ଲକର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଅଟେ।
ଆଜି ଯେଉଁ ଆମ ବାଲିସାହି ଗ୍ରାମରେ ଯେଉଁ ଲୋକ ଯେଉଁ ଆମ ଖଣ୍ଡିଆ ଖାବରା ହେଇ ପଡ଼ିଛନ୍ତି, ସେ ବର୍ତ୍ତମାନ ସାହାଯ୍ୟରେ ତାଙ୍କ ପରିବାର ସାହାଯ୍ୟର ହାତ ବଢ଼ ଭିକ୍ଷା ମାଗୁଛନ୍ତି, କ'ଣ କହିବେ ତା ଉପରେ?
ହଁ, ସେଇଟା ନିଶ୍ଚିତ ସତ କଥା ଯେ ସେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯାହାଫଳରେ ଗ୍ରାମବାସୀମାନେ ବହୁତ ସହାୟତା ମାଗିକି ତାଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ମୋର ବ୍ୟକ୍ତିଗତ ତରଫରୁ ମୋର କିଛି ସାହାଯ୍ୟ କରୁଛି, ମଧ୍ୟ କରିବି ଏବଂ ମୋ ତରଫରୁ ମୁଁ ସରକାରକୁ ମଧ୍ୟ ସାହାଯ୍ୟ ପାଇଁ ଅନୁରୋଧ କରିବି। ଆଉ ବିଶେଷ କରି ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ସେ କିଛି ତାଙ୍କ ପାଇଁ ପଦକ୍ଷେପ ନିଅନ୍ତୁ ବା ସାହାଯ୍ୟର ହାତ ବଢ଼ାନ୍ତୁ।
କ୍ରୋଧ ଜର୍ଜରିତ ବୁଟୁ ବେହେରା ଆକ୍ରମଣ କରି ଜେଲର ଚାରିକାନ୍ଥ ଭିତରେ ସୁସ୍ୱାଦୁ ଖାଦ୍ୟ ଖାଉଥିବା ବେଳେ ଆକ୍ରମଣର ଶିକାର ପରିବାର ଏବେ ସର୍ବଶାନ୍ତ ହୋଇପଡ଼ିଛନ୍ତି।
ଦୁଇ ରୋଜଗାରିଆ ବ୍ୟକ୍ତି ରାସ୍ତା ପାର୍ଶ୍ୱରେ ପାଲ ତଳେ ଜୀବନ ବିତାଉଥିବା ବେଳେ ପରିବାର ପକ୍ଷରେ ଦୁଇ ଓଳି ପେଟକୁ ଦାନା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ଯାହାକୁ ନେଇ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିବା ସହିତ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବା ସହିତ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ କେହି ସହୃଦୟ ବ୍ୟକ୍ତି ବିଶେଷ ଏଭଳି ସମୟରେ ଗତି କରୁଥିବା ପରିବାରକୁ ସହାୟତା ପ୍ରଦାନ କରିବା ସହିତ ଗୋଡ଼ ଭାଙ୍ଗି ଅସହାୟ ଅବସ୍ଥାରେ ପଡ଼ିଥିବା ବାପା ପୁଅଙ୍କୁ ସହାୟତାର ହାତ ବଢ଼ାଇବାକୁ ପରିବାର ଓ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଅନ୍ୟର କ୍ରୋଧର ଶିକାର ହୋଇ ଭାସି ଯାଉଛି ଏକ ପରିବାର। ବେସରକାରୀ ସ୍ତରରେ କିଛି ସହୃଦୟ ବ୍ୟକ୍ତି ଯଦି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇବେ, ତେବେ ଉଜୁଡ଼ି ଯାଉଥିବା ପରିବାର ମୁହଁରେ ପୁଣି ଥରେ ହସ ଫେରିଆସନ୍ତା। ସେହିପରି ମୁଁ ସାହାଯ୍ୟ କରିବା ସହ ଏ ବିଷୟରେ ସରକାରଙ୍କୁ ଅବଗତ କରାଇବି ବୋଲି 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଓ କୁଜଙ୍ଗ ବ୍ଲକର ମହିଳା ସଭାନେତ୍ରୀ ପୁଷ୍ପଲତା ବେହେରା ପ୍ରକାଶ କରିଛନ୍ତି। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ report, Odia TV live news.